So hello dear students, welcome to our channel school. ତ ପିଲାମାନେ, ବର୍ତ୍ତମାନ ଯେଉଁ ଆମର ସମର ଭ୍ୟାକେସନ୍ ହେଇଛି, ତ ଏଇ ସମର ଭ୍ୟାକେସନ୍ ସମୟରେ ଯେଉଁ ପିଲାମାନେ ସବୁ ଘରେ ରହିବେ, ତ ତାଙ୍କର କିପରି ପାଠପଢ଼ା ଭଲସେ ହେବ, ସେମାନେ କିପରି ପାଠ ପଢ଼ିବେ, ତାଙ୍କର ପାଠପଢ଼ା ଯେମିତି ବନ୍ଦ ନ ହେବ, ସେଥିପାଇଁ ସରକାରଙ୍କ ତରଫରୁ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେଇଟା ହେଉଛି ଅବକାଶକାଳୀନ ଗୃହ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଅବକାଶକାଳୀନ ଆମର ଗୃହ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିରେ କ'ଣ ହେବ ପିଲେ ନା, ଏଥିରେ ତମ ଘର ପାଇଁ କିଛି ଟୋଲ୍ ଫ୍ରି ନମ୍ବର ଦିଆଯାଇଛି। ସବୁ ଜିଲ୍ଲାର ଟୋଲ୍ ଫ୍ରି ନମ୍ବର ଅଛି। ଏଠି ଦେଇଛି କେତେ ଗୁଡ଼ାଏ ଟୋଲ୍ ଫ୍ରି ନମ୍ବର। ଏ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ କ'ଣ ହେବ, ଯେମିତି ଅନୁଗୁଳର ଟୋଲ୍ ଫ୍ରି ନମ୍ବର 18003457521, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଜଗତସିଂହପୁର, ଗଞ୍ଜାମ, ଝାରସୁଗୁଡ଼ା ସବୁ ଜିଲ୍ଲା ପାଇଁ ଦେଇଛି। ମୟୂରଭଞ୍ଜ, ନବରଙ୍ଗପୁର, ନୂଆଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ସବୁ ଜିଲ୍ଲା ପାଇଁ ପିଲେ ଦେଇଛି। ତ ଏଇ ଟୋଲ୍ ଫ୍ରି ନମ୍ବର ଯେତିକି ପିଲେ ରହିଲା, ଆ ଦେହରେ ତୁମେମାନେ କଲ୍ କଲେ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଆମର କ'ଣ କରାଯାଇଛି ନା ସହାୟତା କେନ୍ଦ୍ର ସବୁ ଖୋଲାହେଇଛି ପାଠପଢ଼ାରେ। ସହାୟତା କେନ୍ଦ୍ର କ'ଣ ନା, ସହାୟତା କେନ୍ଦ୍ରରେ ଯେଉଁ ପିଲାମାନେ ସେଇ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିବେ, ତାଙ୍କର ସବୁ ସମସ୍ୟା ବା ଯେତେକ ପ୍ରୋବ୍ଲେମ୍ ଥିବ, ଗଣିତ ହେଉ, ବିଜ୍ଞାନ ହେଉ, ଇଂଲିଶ ହେଉ, ଯାହା ବି ହେଉ, ତାଙ୍କର ବିଷୟଭିତ୍ତିକ ପ୍ରୋବ୍ଲେମ୍ ତାକୁ ହେଉଛି ସେମାନେ ସମାଧାନ କରିବେ। ଅଭିଜ୍ଞ ଶିକ୍ଷକମାନେ ନିୟୋଜିତ ଥିବେ, ମାନେ ଏକ୍ସପିରିଏନ୍ସ ଟିଚର୍ ଥିବେ। 4 ଜଣ ଲେଖାଏଁ ବିଷୟଭିତ୍ତିକ ଦିଆଯାଇଥିବ। ସେମାନେ ହେଉଛି ପିଲାମାନଙ୍କର ସମସ୍ତଙ୍କର ସମସ୍ୟାକୁ କ'ଣ କରିବେ, ସମାଧାନ କରିବେ। ଟାଇମ୍ କ'ଣ ଦେଇଛି ନା, 6:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକାରୀ ହେବ। ଆଉ ଏଇ ଯେଉଁ ଟୋଲ୍ ଫ୍ରି ନମ୍ବର ପରେ, ଟୋଲ୍ ଫ୍ରି ନମ୍ବର ପୁରା ଫ୍ରି। ପିଲାମାନେ, ତୁମେ କଲ୍ କଲେ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ତେଣୁ ତୁମେ କଲ୍ କଲେ ତୁମେ ତୁମର ଯେଉଁ ଯାହା ପ୍ରୋବ୍ଲେମ୍ ହେଇଛି ଜଣେଇଲେ ସେମାନେ ସମାଧାନ କରିପାରିବେ। ପ୍ରୋବ୍ଲେମ୍ ମାନେ କ'ଣ? ତୁମେ ପ୍ରଶ୍ନ ପଚାରିବ, ଏଇ ପ୍ରଶ୍ନର ଉତ୍ତର ବା ଏଇ ପ୍ରଶ୍ନ ସମାଧାନ ହେଉନି, ଆଉ ଟିକେ ସମାଧାନ କରିଦେବେ, କି ଏଇ ବିଷୟଟା ବୁଝି ହେଉନି, ତ ସମାଧାନ କରିଦେବେ। ତାପରେ କ'ଣ ହେଇଛି ନା, ଆଉ ଗୋଟେ ମଧ୍ୟ କରାହେଇଛି, ଟୋଲ୍ ଫ୍ରି ନମ୍ବର ବ୍ୟତୀତ ଅନ୍ୟ ଏକ ନମ୍ବରରୁ ପ୍ରତ୍ୟେକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ସହ ସହାୟତା କେନ୍ଦ୍ରରୁ ଯୋଗାଯୋଗ କରାଯାଇ ସେ ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରାଯିବାକୁ ନିର୍ଦ୍ଦେଶ ରହିଛି। ପ୍ରଧାନ ଶିକ୍ଷକମାନେ ମଧ୍ୟ ତଥ୍ୟ ବା ଡିଟେଲ୍ ପୁରା ସଂଗ୍ରହ କରିବେ। ଉଭୟ ଟୋଲ୍ ଫ୍ରି ନମ୍ବରରେ ତଥା ବିଦ୍ୟାଳୟ ସହଯୋଗ ଯୋଗାଯୋଗ ଦ୍ୱାରା ଏ ଯେଉଁ ଆମର କାର୍ଯ୍ୟ, ଯେଉଁ ବିସ୍ତୃତ ତଥ୍ୟ ସ୍ୱତନ୍ତ୍ର ରେଜିଷ୍ଟରରେ ଲିପିବଦ୍ଧ କରାହେଉଛି। ପ୍ରତିଦିନ ରାଜ୍ୟ ସ୍ତରରେ ବିଦ୍ୟା ସମୀକ୍ଷା କେନ୍ଦ୍ରରୁ ଏହାର ତଦାରଖ ତଥା ସମୀକ୍ଷା କରିବାର ବ୍ୟବସ୍ଥା ହେଉଥିବା ନେଇ ଗଣଶିକ୍ଷା ବିଭାଗରୁ କୁହାଯାଇଛି। ତ ଇଏ ଥିଲା ପିଲେ ସରକାରଙ୍କ ତରଫରୁ ଏଇଟା ଗୋଟେ, ମୋ ମତରେ ଏଇଟା ଗୋଟେ ଭଲ ଡିସିସନ୍। ପିଲାମାନେ ଯେମିତି ଆମର ଛୁଟିରେ ଘରେ ନ ବସିବେ, ତାଙ୍କର ପାଠପଢ଼ା ଡିଷ୍ଟର୍ବ ନ ହୁଏ। ଏଇଟା ପିଲେ ବେସିକାଲି ଆମର ସମସ୍ତଙ୍କ ପାଇଁ, କିନ୍ତୁ ବେସିକାଲି ଆମର ଯେଉଁମାନେ SC ST ପିଲାମାନେ ରହିଲେ ବା ଯେଉଁମାନେ ଫାଇନାନ୍ସିଆଲ ୱିକ୍ ପିଲାମାନେ ରହିଲେ, ଯେଉଁମାନେ ଟ୍ୟୁସନ୍ ଯିବାର ସୁବିଧା ନାହିଁ, ସେମାନେ ଫ୍ରିରେ କଲ୍ କରିପାରିବେ। ଡରିବାର କିଛି ଆବଶ୍ୟକ ନାହିଁ। ଆରାମରେ ନମ୍ବର ଦିଆହେଇଛି ତୁମ ଜିଲ୍ଲାର, କଲ୍ କରିବ, କଲ୍ କରିକି ପାଠ ବିଷୟରେ ବୁଝିବ। ବେଳେବେଳେ କଲ୍ ଯଦି କଲାବେଳକୁ ବିଜି ଦେଖେଇଲା, ବ୍ୟସ୍ତ ହେବନି, ଆଉ ଥରେ କିମ୍ବା କିଛି ସମୟ ପରେ କଲ୍ କରିବ, କାରଣ ଗୋଟେ ଜିଲ୍ଲାରୁ ବହୁତ ଗୁଡ଼ାଏ କଲ୍ ଆସୁଥିବ। ଅପେକ୍ଷା କରିକି ତୁମେ ତୁମର ପ୍ରୋବ୍ଲେମ୍ ସଲ୍ଭ କରିପାରିବ। ତ ଇଏ ଥିଲା ପିଲା ଆଜିର ଭିଡ଼ିଓ। ଆଶା କରିବି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you, thank you very much.